ବେତାଗୁଡା ସ୍ଥିତ ସରକାରୀ ପଲିଟେକନିକ୍ ସଭାଗୃହରେ ଏଡମିସନକୁ ନେଇ ସଚେତନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ବେତାଗୁଡା ସ୍ଥିତ ସରକାରୀ ପଲିଟେକନିକ୍ ସଭାଗୃହରେ ଏଡମିସନକୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରୀ ପଲିଟେକନିକ୍ ଓ ଆଇଟିଆଇ ଶିଳ୍ପାନୁଷ୍ଠାନମାନଙ୍କରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ କିପରି ଆଗ୍ରହ ପ୍ରକାଶ କରି କିଭଳି ଆଡମିସନ ନେବେ, ସେ ସମ୍ପର୍କିତ ଏହି ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର 120ଟି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ବ୍ଲକ ବିଇଓ ଏବଂ ଏବିଇଓ ମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସରକାରୀ ପଲିଟେକନିକ୍ ଅନୁଷ୍ଠାନର ପ୍ରିନ୍ସିପାଲ ଶ୍ରୀ ଗଦାଧର ମହାରଣାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଏମ୍ପିପି ଡିଆଇଇଟି ଉପନିର୍ଦ୍ଦେଶକ ଶ୍ରୀ ଅଜୟ କୁମାର ପଣ୍ଡା, ରାଜ୍ୟ ପ୍ରୋକ୍ୟୁରମେଣ୍ଟ ଉପନିର୍ଦ୍ଦେଶକ ଶ୍ରୀ ସୁଯୋଗ୍ୟ ମିଶ୍ର, ରାଜ୍ୟ ବିଏନ୍ଏମ୍ ଡିଆଇଇଟି ଉପନିର୍ଦ୍ଦେଶକ ଶ୍ରୀ ଏସ୍ ପି ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅନୁଷ୍ଠାନମାନଙ୍କ ପ୍ରତି ହାଇସ୍କୁଲ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନେ କିଭଳି ଆଗ୍ରହ ପ୍ରକାଶ କରି ଅଧିକରୁ ଅଧିକ ଆଡମିସନ ନେଇ ବୈଷୟିକ ଓ ବୃତ୍ତି ସମ୍ବନ୍ଧୀୟ ତଥା ଧନ୍ଦାମୂଳକ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବେ, ସେ ସମ୍ପର୍କରେ ନିଜ ମତ ପୋଷଣ କରିଥିଲେ। ଏଥିସହ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସୂଚନା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ।